କର୍ଣ୍ଣାଟକରେ ଶୁକ୍ରବାର ଭୂକମ୍ପ ଝଟ୍କା ଅନୁଭୂତ ହୋଇଛି। ବୁଧବାର ସକାଳ ସମୟରେ କର୍ଣ୍ଣାଟକର ଚିକାବାଲାପୁର ଜିଲ୍ଲାରେ ଭୂକମ୍ପ ଝଟ୍କା ଅନୁଭବ ହୋଇଛି। ରିକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା 3.3 ରେକର୍ଡ କରାଯାଇଛି। ତେବେ 5 ମିନିଟ୍ର ବ୍ୟବଧାନରେ ଦୁଇଥର ଏଭଳି ଝଟ୍କା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ ଭୂମିକମ୍ପର ପ୍ରଥମ ଝଟ୍କାରେ ତୀବ୍ରତା 2.9 ରେକର୍ଡ କରାଯାଇଥିବା ବେଳେ ଦ୍ୱିତୀୟ ଥର ଝଟ୍କାରେ 3.3 ତୀବ୍ରତା ଝଟ୍କା ଲାଗିଥିଲା। ହେଲେ ଏହି ଭୂକମ୍ପରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏନେଇ ନ୍ୟାସନାଲ ଡିଜାଷ୍ଟର ମନିଟରିଂ ସେଣ୍ଟରରୁ ସୂଚନା ମିଳିଛି। କର୍ଣ୍ଣାଟକର ବେଙ୍ଗାଲୁରୁଠାରୁ ପ୍ରାୟ 70 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ବୁଧବାର ସକାଳ 7ଟା 9 ମିନିଟ୍ରେ 36 ସେକେଣ୍ଡରେ 11 କିଲୋମିଟର ଗଭୀରତାରେ 2.9 ତୀବ୍ରତାର ଭୂମିକମ୍ପର ଝଟ୍କା ଲାଗିଥିଲା। ସେହିପରି 5 ମିନିଟ୍ ବ୍ୟବଧାନ ମଧ୍ୟରେ ବେଙ୍ଗାଲୁରୁଠାରୁ 66 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ବୁଧବାର ସକାଳ 7ଟା 14 ମିନିଟ୍ 32 ସେକେଣ୍ଡରେ 23 କିଲୋମିଟର ଗଭୀରତାରେ 3.3 ତୀବ୍ରତାର ଭୂମିକମ୍ପ ଝଟ୍କା ଅନୁଭୂତ ହୋଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।